ବାବା, ଇଆଡ଼େ ହାତ ପାଇବ ନହେଲେ ଏପଟେ ଥାଉ ଥାଉ। ବାବା, ଇଆଡ଼େ ହାତ ପାଇବ ନହେଲେ ଏପଟେ ଥାଉ ଥାଉ। ଡାଳ ଫାଳ ଗୋଟେ ଭାଙ୍ଗି। ସଜନା ଶାଗ, ପିଆଜ ପଡ଼ିବନି। ନାନୀ ମୁଁ ଖାଇବୁ ଭେଣ୍ଡି ଆଉ ଜହ୍ନି ପକେଇକି। ସ୍ପେଶାଲ କିଛି ନୁହଁ। ଭାତ, ଡାଲି, ଶାଗ, ଭେଣ୍ଡି, ଆଳୁ ଭେଣ୍ଡି ଆଉ ଜହ୍ନି।
ଗୋଟେ ଅଣ୍ଡାଟେ, ଗୋଟେ ଅଣ୍ଡା।
ଗାଇସ୍, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି ଆଉ ଟିକେ ଦେହ ଖରାପ ହେଇଯାଇଛି। ତ ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆଉ ଚାଲନ୍ତୁ, ଏମିତି ସବୁବେଳେ ଭିଡ଼ିଓ ଦେଖୁଥାଅ, ଭଲ ପାଇବା ଦେଉଥାଅ। ସମସ୍ତେ ବି କମେଣ୍ଟ କରୁଛନ୍ତି ଯେ ସବୁବେଳେ ଖାଇବା ଭିଡ଼ିଓ, ରୋଷେଇ ଭିଡ଼ିଓ ପକାଉଛ। ତ ମୁଁ ଦିନସାରାର ଅପଡ଼େଟ୍ ଦେଉଛି, କିଛି ଅଲଗା ଭିଡ଼ିଓ ମୁଁ ପକାଉନି। ମୋ ରୁମ୍ରେ ଯେତିକି ଯାହା ହେଉଛି ଦିନସାରାର ଅପଡ଼େଟ୍, ମୁଁ ସେଗୁଡ଼ାକୁ ସବୁ ଦେଖାଉଛି। ତ ଚାଲନ୍ତୁ, ଏ ଭିଡ଼ିଓଟାକୁ ଦେଖିବା ଆଉ ଏନ୍ଜୟ କରିବା। ଦୁଇ ଜଣ ଯାକ ଏତେ ଖରାରେ ପିଲାଙ୍କ ପାଇଁ।
ଏଇ କଣ୍ଢେଇ ଆମେ ଖାଇନି ତ, ଯାହାକି ସିଏ ଆଜି ଚୁଡ଼ା ଖାଉଛନ୍ତି ସମସ୍ତେ। ଯାହାକି ଚୁଡ଼ା ଖାଇଲେ ତା ପେଟଟା କାଟିବ, ମାନେ ସେ ଛୁଆଟା ହେଇଗଲାଣି, ତାର କ'ଣ ଗୋଟେ ହଉଛି, ସେ ଖାଲି ପେଟରେ ପାଣି ବି ପିଇ ଦଉଛି, ତା ପେଟ କାଟୁଛି। ଯାହା କିଛି ଖାଇଲେ ପେଟ କାଟୁଛି। ସେଥିପାଇଁ ତାକୁ ଯାହା ଭଲ ଲାଗେ, ଯେମିତି ବରା, ଇଡଲି, ଟିକେ ନରମ ନରମ ଜିନିଷ ଦେଲେ ସେ ଭଲ କି ଖାଉଛି। ସେଥିପାଇଁ ଯାଉଛୁ କାହ୍ନା ବାବାର ମୋର କାହ୍ନା।
କାହ୍ନା, ହାଇ କଲୁ, ହାଇ।
ହାଇ କରିଦେବୁ।
କୁହ, ଚାଲ।
ବାବା ତ ଆମର ଯାଉଛନ୍ତି ମୋ ହାତରେ, ନହେଲେ କାନ୍ଦିବେ ନା ବାବା। ବାବା ନ ନେଇ ଗଲେ ସେଥିପାଇଁ ନେଇକି ଯାଉଛି ଆଣି ଆସିକିରି। ହେଲା, ତୁ ଖା, ହେଲା, ବାହାର ବାହାର ଯାଉଛି।
ଆଜି ଶନିବାର ତ ଆଜି ନାସ୍ତା ଘରେ କିଛି ହେଇନି। ଆଉ ପ୍ରାୟ ଟାଇମ୍ ଆମର ଶନିବାର ପିଆଜ ରସୁଣ ଖାଉନୁ, ତ ସେଥିପାଇଁ ନାସ୍ତା ହେଉନି ଘରେ। ଆଉ ପିଲାମାନଙ୍କ ପାଇଁ ସବୁ ସାର୍ ଯାଇଛନ୍ତି ନାସ୍ତା ଆଣିବା ପାଇଁ, ମୁଁ ବି ନେଇ ଆସିଏ। ଆଉ ବାପା, ମମି, ଭାଇ ସମସ୍ତେ, ସାର୍ ବି ଚୁଡ଼ା କଦଳୀ ଖାଇଦେଇକି ଗଲେ, ଯେଉଁଟା ଆଜି ଟିକେ ଭଲ ଲାଗିଲା। କାହିଁ ଚୁଡ଼ା କଦଳୀ, ଦହି ଆଉ ବ୍ରାହ୍ମଣ ଭୋଜନ ଖାଇବା ପାଇଁ ଆଜି ଭଲ ଲାଗିଲା। ତ ସମସ୍ତେ ଆଜି ସେ ହିଁ ଖାଇଛନ୍ତି। ଏବେ ପିଲାମାନେ ଆମର ନାସ୍ତା କରିବେ। ସାର୍ ଏବେ ଯାଇଛନ୍ତି, ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଆଉ କ'ଣ କରିବା। ମୋ ଦେହ ତ ଠିକ୍ ନାହିଁ, ଟିକେ ଏବେ ଭଲ ଲାଗୁଛି, କାଲିଠୁ ଟିକେ ବେଟର୍ ଲାଗୁଛି। ତ ମୁଁ ଟିକେ ବେଟର୍ ଫିଲ୍ କରୁଛି। ତ ଆଗକୁ ଦେଖେଇବି କ'ଣ ସବୁ ଚାଲୁଛି ଏ ଦିନ ଯାକର।
ଭାଙ୍ଗି ଦିଅ ହେଇ ପାଖଟା, ଏଇଠୁ ଏଇ ଗୋଟାକୁ ରାନ୍ଧ।
ଏ ଯୋଉଠି ନା କହିଲେ ଢେର।
ହଁ ମା, ଖାଲି ତାରି ପାଇଁ ସେ ଭାଜିବ।
ଏବେ ମୁଁ ସେଦିନଠୁ ଦେଖିବି ବଡ଼ ବଡ଼ ପତ୍ର ଟିକିଲାନି, ଖାଲି ଏଇ ଶାଗ ଦେଖିଲେ ତାକୁ ଭଲ ଲାଗେ। ସେ ଖାଲି କହିବ ସବୁଦିନ ଭାଜିକି ଖାଇବି। ଟିକିଲାନି ସେ ଏଡ଼େ ଏଡ଼େ କୋଲା ଦେଇଥିବ, ପତ୍ର ଦେଖିକି ତା ବାଟରେ ଲାଳ ବହିବ, କହେ ମୁଁ ଏଇ ଶାଗ ଖାଇବି ଖାଲି। ଢେରେ।
ଏ ଆଗକୁ ଆସିବା ଦେଖିବା ଏଇଠୁ।
ବାବା ପିମ୍ପୁଡ଼ି ହେଇଛନ୍ତି, ଦେଖିକି।
ଦେଖିକି ଆସ।
ନାଇଁ ମ, ଥାଉ, ଆଣନି ଆଉ। ବାବା, ଇଆଡ଼େ ହାତ ପାଇବ ନହେଲେ ଏପଟେ ଥାଉ ଥାଉ। ଡାଳ ଫାଳ ଗୋଟେ ଭାଙ୍ଗିଯିବ ନହେଲେ। ସଜନା ଶାଗ, ଚୁଡ଼ା କଦଳୀ, ଦହି, ନଡ଼ିଆ ନା। ନାସ୍ତା ପଳେଇ ଆସିଲା, ବଣ୍ଡା ଆଉ ଇଟଲି। ଇଏ ଗୋଟେ ପିଲା ନାସ୍ତା ମଗଉଛି ବାହାରୁ, ଘର ନାସ୍ତା ଖାଇବନି। ନାଇଁ, ସେତେ ଟିକେ ଥମ୍ସଅପ୍ ନା। ବାବା, ତମେ ବି ଏଇଠି ନାସ୍ତା କରୁଛ? ତମେ କ'ଣ ବରାକୁ ଇଟଲି ଆଉ ଏଥିରେ କ'ଣ ଫାଣ୍ଟା? ଏ ବୋପା, ଟିକେ ହାଇ କଲ। ସକାଳୁ ସକାଳୁ ପିଲାଙ୍କ ସବୁ ନାସ୍ତା ବରା, ଇଟଲି। ଚାଲୁ, ଖାଅ ଖାଅ। ଦେଖିଲେ ତ ଆପଣମାନେ, ପିଲାମାନେ ସବୁ ନାସ୍ତା କଲେ ଆଉ ପେଚିମା ଆମର ଉଠି ନାହାନ୍ତି। ଆଉ ମୁଁ ବି ନାସ୍ତା କଲି, ସମସ୍ତେ ବି ନାସ୍ତା କରିକି ସେ ସେ କାମରେ ଗଲେ ହେରି। ଆଉ ଭାଇ, ବାପା, ମମି ଆଜି ଯାଇଛନ୍ତି ସବୁ ଆମ ପୁରୁଣା ଘର ଟିକେ। ତ ଏବେ ଲଞ୍ଚର ଟାଇମ୍, ଲଞ୍ଚ ପାଇଁ କ'ଣ ସବୁ ପ୍ରିପାରେସନ୍ ହେଉଛି ତ ଏ ତ ଶନିବାର, ଆପଣମାନେ ଜାଣିଛନ୍ତି ଆମର ସାଧା ହେଉଥିବ, କାହିଁକିନା ଆମର ପିଆଜ ରସୁଣ ପଡ଼େନି ଶନିବାର। ନାନୀ ଖାଏନି ପିଆଜ ରସୁଣ, ସମସ୍ତେ ଖାଆନ୍ତି। ତ ସିଏ ନାନୀ ଖାଲି ଖାଇବନି, ଆଉ ଆମେ ସମସ୍ତେ ପିଆଜ ରସୁଣ ଖାଉଛୁ। ତ ସେଥିପାଇଁ ତରକାରୀ ପତ୍ର ପ୍ରାୟତଃ ଏମିତି ସାଧା ହେଇଯାଏ। ଆଜି ମୁଁ ଦେଖେଇଦେବି ଆପଣମାନେ, ବାପା ଆମର ଗଛରେ ଚଢ଼ିକି ସଜନା ଶାଗ, ମୋର ଆଜି ଇଚ୍ଛା ହେଲା ସଜନା ଶାଗ ଭଜା ଖାଇବା ପାଇଁ। ତ ବାପା ଆମର ସଜନା ଶାଗ ଗଛରୁ ପାରିଛନ୍ତି, ତାକୁ ଜହ୍ନି ଭେଣ୍ଡି ପକେଇକି ମୁଁ ଭାଜିବି, ଦେଖେଇବି ଆମ ବାରି ସଜନା ଶାଗ ଭଜା। ଆଉ କ'ଣ ଡାଲି ହେରିକା ହେବ, ଚାଲନ୍ତୁ ଦେଖିବା କ'ଣ ସବୁ ଲଞ୍ଚ ପାଇଁ ଆମର ପ୍ରିପାରେସନ୍ ହେଇଛି। ଚାଲନ୍ତୁ। ରହିଲା ସଜନା ଶାଗ, ଆକୁ ଏବେ ବାଛିଦେବା। ଏଥିରେ ଭେଣ୍ଡି ଆଉ ଜହ୍ନି ପକେଇକି ଭଜା ହେବ। ହେଇଯାଇଛି। ଆଉ ଏଠି ଡାଲି ବି ରହିଛି ଫୁଟା ହେଇକି। ଆଉ ସଜନା ଶାଗ ପିଆଜ ପଡ଼ିବନି, ନାନୀ ମୁଁ ଖାଇବୁ ଭେଣ୍ଡି ଆଉ ଜହ୍ନି ପକେଇକି, କଞ୍ଚା ଲଙ୍କା ଦୁଇଟା। ଆଉ ଇଏ ହେଉଛି ଲେଉଟିଆ ଶାଗ, ଲେଉଟିଆ ଶାଗ ପିଆଜ ପଡ଼ିବ, ଆମେ ଦୁଇ ଜଣ ଖାଇବୁନି। ଆଉ ବାପା, ମମି, ଭାଇ, ସାର୍ ସମସ୍ତେ ଖାଇବେ, ପିଲାମାନେ ବି ଯଦି ଖାଇବେ। ଆଉ କାକୁଡ଼ି, ଗାଜର, ଏଥିରେ ସାଲାଡ଼ ହେବ, ଧନିଆ ପତ୍ର, କଞ୍ଚା ଲଙ୍କା, ବାସ୍ ଏତିକିରେ ମୁଁ ପିଆଜ ପଡ଼ିବନି। ତ ସବୁ ରେଡ଼ି ହେଇଯାଇଛି ଏବେ, ସବୁ ସରିବ, ଭାତ ଡାଲି ସବୁ ହେଇସାରିଲେ। ଆଉ ଚାଲନ୍ତୁ ଆକୁ ଆଗ ଭେଣ୍ଡି ଜହ୍ନି କାଟିଦେବା, ଶାଗ ସଜନା ଶାଗ ଭାଜିଦେବା। ତ ଲଞ୍ଚ ପାଇଁ ସବୁ ରେଡ଼ି ହେଇଯାଇଛି ଏବେ, ଆପଣମାନେ ଦେଖିପାରୁଥିବେ। ହେଲା ଭାତ ଏଠି ରହିଗଲା, ଏଠି ପିଲାଙ୍କ ଡାଲି, ଡାଲି ଆଳୁ, ଏଇଟା ଆମ ଡାଲି, ଏଇଟା ସାଲାଡ଼ ବିନା ପିଆଜ ପଡ଼ି, ବିନା ପିଆଜରେ ସାଲାଡ଼, ଏଥିରେ ପିଆଜ ପଡ଼ିଛି। ଏଇଟା ବାପା ମମି ହେରିକା ଖାଇବେ ଶାଗ ଭଜା। ଆମ ଦୁଇ ଜଣଙ୍କ ପାଇଁ ଭେଣ୍ଡି ଆଉ ଜହ୍ନି ପକେଇକି ମୁଁ ସଜନା ଶାଗ ଭାଜିଛି, ଏଇଟା ଲେଉଟିଆ ଶାଗ। ଆଉ ଇଏ ହେଉଛି ଚାରୁ। ତ ସବୁ ରୋଷେଇ ରେଡ଼ି ହେଇଯାଇଛି, ଏବେ ସମସ୍ତେ ଆସିଲେ ଖାଇବେ। ଲଞ୍ଚ ଦେଖିଲେ ଆପଣମାନେ କ'ଣ ଆଜି ଲଞ୍ଚ ସବୁ ସାଧାରେ ହେଇଛି। ଆଉ ଲଞ୍ଚ ସବୁ ସାଧାରେ, ପିଆଜ ରସୁଣ ପଡ଼ିଛି, ଅଧା ପଡ଼ିନି, ସାଧା ହେଇଛି। ଆଉ ଏବେ ପିଲାମାନେ ଲଞ୍ଚ କରିବେ। ଆଉ ଚାଲନ୍ତୁ ଏବେ ଦେଖିବା ପିଲାମାନେ ଆମର ଆଜି କ'ଣ କ'ଣ ସବୁ ଖାଉଛନ୍ତି। ଆଉ ଆମ ପାଇଁ ତ ସବୁ ରେଡ଼ି ହେଇଯାଇଛି, ଏବେ ପିଲାମାନେ ଖାଇବେ। କାହ୍ନା ପାଇଁ ଆମର ରେଡ଼ି ହେଇଯାଇଛି ଖାଇବା ପାଇଁ, ଖାଉଛି ବି ଅଧିକା ଲାଗିଛି ପାଟିରେ। ତ ଚାଲନ୍ତୁ ଦେଖିବା ପିଲାମାନେ କ'ଣ ଖାଉଛନ୍ତି।
ଶାଗ ଡାଲମା।
ଦେବେନି ସେଠି ଭଲ।
ହେଇଥାନ୍ତୁ ବୋଲି। ହଁ, କାଇଁ? ରଖ। ଏଇ, କ'ଣ କ'ଣ ସ୍ପେଶାଲ ହେଇଛି ଆଜି ଖାଇବାକୁ?
ସ୍ପେଶାଲ କିଛି ନୁହଁ। ଭାତ, ଡାଲି, ଶାଗ, ଭେଣ୍ଡି ଆଳୁ, ଭେଣ୍ଡି ଆଉ
କଣ ଅଣ୍ଡାଟେ? ଗୋଟେ ଅଣ୍ଡା।
ସାଲାଡ଼।
କୋଉଟା?
ପିଆଜ।
ପିଆଜ। ମୁଁ କହିଲି ଅଣ୍ଡାଟେ କ'ଣ ଯୋଉ ଜଣ ପାଇଁ ଖାଉଛୁ ବୋଲି। ଖାଇଦେ, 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 ପଛ ବାନ୍ତି କରିଦେବୁ ହେଲା। ହଁ ନା, ଭଲ କାହିଁ ହାପଡ଼ା ହାପଡ଼ି ଖା, ଗୋଳି ଖା, ଇଏ କରିକି। ଆଉ ଡାଲି ପକା, ଆଉ ଡାଲି ପକା।
ମଳ ପାଣି ଆସୁଛି।
ତୁ ଖାଇବା ଶିଖିନୁ ତୁ। ଭଲ କିନି ହାପୁଡ଼ି ହାପୁଡ଼ି ଖା, ଡାଲି ଫାଲି ପକେଇକି। ଖାଲି ଭାଉଜ ଖାଇବା କହିଲା ଭଳିଆ ଭଲ କି ପେଟ ବାକି 3-4 ଟାଇମ୍ ଖଣ୍ଡେ ଖା, 5 ଟାଇମ୍ ଖା କି 6 ଟାଇମ୍ ଖା, ବାକି ଟିକେ ଟିକେ ଖା।
ସାଲାଡ଼ ଆଇଲ।
କେମିତି ଲାଗିଲା ଆଜ୍ଞା ଆପଣଙ୍କୁ ଚିରସ୍ମିତା ରାଜପୁତ ଚ୍ୟାନେଲର ଭିଡ଼ିଓ, ଯାହାକି ମ୍ୟାଡ଼ାମ୍ ଆମର ବହୁତ ବହୁତ କିଛି କଷ୍ଟ କରୁଛନ୍ତି ଆପଣମାନଙ୍କ ପାଇଁ, ଯାହାକି ତାଙ୍କ ଦେହ ଖରାପ ହେଲେ ବି ଆପଣଙ୍କୁ ଭିଡ଼ିଓ ବନାଉଛନ୍ତି। ସୋ କିଛି ସବସ୍କ୍ରାଇବର ମାନେ କହୁଛନ୍ତି, ରିଙ୍କିଙ୍କ ଚ୍ୟାନେଲର ସବସ୍କ୍ରାଇବର ମାନେ କହୁଛନ୍ତି, ଖାଲି ଖାଇବା ଭିଡ଼ିଓ ବନାଉଛ, ଆଉ କିଛି ଭିଡ଼ିଓ ନାହିଁ ବୋଲିକି, ତାଙ୍କଠୁ ଶିଖ, ତାଠୁ ଶିଖ। ତ ଗାଇଜ୍, ଆମର କାହାଠୁ ଶିଖିବା ଦରକାର ନାହିଁ। ଯଦି ଆପଣ ଯଦି ଯାହା ଯାହା ଚ୍ୟାନେଲ୍ ଭଲ ଲାଗୁଛି, ଆପଣ ତାଙ୍କ ଚ୍ୟାନେଲ୍ ଦେଖନ୍ତୁ, ଆମ ଚ୍ୟାନେଲ୍ ଜମା ବି ଦେଖନ୍ତୁ ନାହିଁ। ଆମେ କେବେ ବି କାହାକୁ କହୁନୁ, ବାସ୍ ପ୍ୟାର ମହବ୍ବତରେ କହୁଛୁ। ଯଦି ବି ଦେଖିଲ ଭିଡ଼ିଓ ଭଲ ଲାଗେ, ଦେନ୍ ଲାଇକ୍ କମେଣ୍ଟ କରନ୍ତୁ। ଆପଣ ଯଦି ସତରେ ଯଦି ଭଲ ଭଲ ଲାଗିନି ଆଜ୍ଞା, ଦେନ୍ ପ୍ଲିଜ୍ ଇଗ୍ନୋର କରନ୍ତୁ। ଯଦି କିଛି ରାଗ ଅଛି, ଯଦି ମୁଁ ଯଦି କିଛି ଖରାପ କହିଛି ଆପଣଙ୍କୁ କେଉଁ ଟାଇମ୍ରେ, ଦେନ୍ ମୋତେ ବ୍ଲକ୍ କରିଦିଅନ୍ତୁ। ବଟ୍ ଏମିତି ଗୋଟେ ଜଣଙ୍କ ଚ୍ୟାନେଲ୍ରେ ଯାଇକି ତୁ ଖାଲି ଖାଉଛୁ, ତୋତେ ଭିଡ଼ିଓ ବନେଇ ଆସିନି, ଇଏ ଆସିନି, ସେମିତି କରନ୍ତୁ ନାହିଁ। କାହିଁକି ମାନେ ରିଙ୍କି ଆମର ଟିକେ ବହୁତ ସେଣ୍ଟିମେଣ୍ଟ, ସିଏ ବହୁତ ଇମୋସନାଲ୍ ଝିଅଟେ, ଯାହାକି ସିଏ ବହୁତ ଶୀଘ୍ର ସିଏ ମାଇଣ୍ଡକୁ ନେଇଯିବ। 2 ଦିନ ଯାକେ, 3 ଦିନ ତା ମାଇଣ୍ଡରେ ସେଇ କଥା ରହିବ, ସେ ଝିଅଟା ମୋତେ ଏମିତି କହିଲା, ସେ ଏମିତି କହିଲା ବୋଲିକି। ସୋ ଆଜ୍ଞା, ଯଦି ଆପଣଙ୍କର ଯଦି କିଏ କିଛି କ୍ଷତି କରିନାହାନ୍ତି, ସେ ତାହେଲେ ତ ଆମର କିଛି କିଛି ରାଇଟ୍ସ ନାହିଁ କି ତମେ କାହାକୁ କିଛି କହିପାରିବ। ସେଇଟା ମେସେଜ ଦ୍ୱାରା ହଉ କି ନହେଲେ ବାଡ଼ି ଦ୍ୱାରା ହଉ କି ପାଟି ଦ୍ୱାରା ହଉ, କାହାକୁ ଆପଣ କିଛି କହିପାରିବେ ନାହିଁ। ସୋ ମୁଁ ୱିଶ୍ କରୁଛି ଏଇଆ କି ସମସ୍ତଙ୍କୁ ଜଗନ୍ନାଥ ମହାପ୍ରଭୁ, କାଳିଆ ଠାକୁର ସମସ୍ତଙ୍କୁ ଭଲ କରି ରଖନ୍ତୁ। ବସ୍ ସିଏ ଆପଣମାନେ ଏତେ ସାରା ଭଲ ପାଇବା ଦେଇଛନ୍ତି, ଆପଣମାନେ ରିକ୍ୱେଷ୍ଟ କରିଛନ୍ତି ବୋଲିକି ସିଏ ତାର କିଛି କିଛି ଭ୍ଲଗ୍ ସିଏ ବନଉଛି। ଘରେ ଫ୍ରି ରହିକି ବି ସେ ବିଜି ସ୍କେଡ୍ୟୁଲ୍ ତାର ବହୁତ କିଛି। ଆମର ବହୁତ ବଡ଼ ଫ୍ୟାମିଲି, ଛୁଆ ପିଲାଙ୍କର ଜଞ୍ଜାଳ ସବୁ ଦେଖିକି ବି ସିଏ ଆପଣଙ୍କ ଭିଡ଼ିଓ ବନଉଛି। ଆଜ୍ଞା, ଆପଣମାନେ ଏଇ କଥା କହିବେ, ସେ ଭିଡ଼ିଓ ବନଉଛି ସେ ତା ପାଇଁ, ସେ ତାର ପଇସା କମାଉଛି ବୋଲିକି। ଆଜ୍ଞା, ସେମିତି କିଛି ବି ନାହିଁ ଆଜ୍ଞା। ତା ପାଖରେ ମୁଁ ଯେତେ ଛାଡ଼ ତ ଆପଣ ଜାଣିଛନ୍ତି କି ମୁଁ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ, ସୋ ପଇସାର ସେମିତି କିଛି ନାହିଁ ଆଜ୍ଞା। ବାସ୍ ଗୋଟେ ଖୁସି ମିଳୁଛି ତାକୁ କି ହଁ, କିଏ କହିଲା ଦିଦି ଭଲ ଦେଖାଯାଉଛ, ଭଲ ଭିଡ଼ିଓ ବନାଉଛ, ଖୁସି ଲାଗୁଛି। ବଟ୍ ଯେଉଁ ଟାଇମ୍ରେ କିଛି ଖରାପ କମେଣ୍ଟ ଆସିଯାଉଛି, ତାର ମନ ବହୁତ ଦୁଃଖ ହେଉଛି, ଯାହାକି ତା ଦେହ ବି ଭଲ ରହୁନି। ବାସ୍ ସିଏ ଆପଣମାନଙ୍କ ସେ ଖାଲି ଭିଡ଼ିଓ ବନାଉଛି। ତ ପ୍ଲିଜ୍ ମୋର ଏତିକି ଅନୁରୋଧ ରହିଲା ଆପଣମାନଙ୍କଠୁ, ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି ଆଜ୍ଞା, ତାହେଲେ ଦେଖନ୍ତୁ। ଯଦି ଆପଣଙ୍କୁ ଯଦି ଭଲ ନ ଲାଗିଲା, ଦେନ୍ ପ୍ଲିଜ୍ ଆପଣମାନେ ଆଭଏଡ଼ କରନ୍ତୁ, ନହେଲେ ଚ୍ୟାନେଲକୁ ବ୍ଲକ୍ କରିଦିଅନ୍ତୁ, ଯେମିତିକି ଆମର ଭିଡ଼ିଓ କିନ୍ତୁ ଆପଣଙ୍କ ପାଖକୁ ନ ଆସିବ। ଯଦି ଆମର ଏତେ ଖରାପ, ଦେନ୍ ବ୍ଲକ୍ କରିଦିଅନ୍ତୁ। ହେଲା, ମୁଁ ଆଠୁ କିଛି କହିବାକୁ ଚାହିଁବିନି। ରହୁଛି ଆଜ୍ଞା, ଜୟ ଜଗନ୍ନାଥ, ଲଭ୍ you all.
ଆପଣ ଯଦି ଚ୍ୟାନେଲକୁ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ତାପରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଧନ୍ୟବାଦ।